ଏବେ ବି ମାଟ୍ରିକ ରିଜଲ୍ଟକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆଜି ମୁଁ ଆପଣମାନଙ୍କୁ ଫଟାଫଟ କହିବାକୁ ଯାଉଛି ଏବଂ ଜଣାଇବାକୁ ଯାଉଛି କି କ୍ଲାସ୍ ମେଟ୍ରିକ୍, ମାନେ ଏଇ ଯେଉଁ 10 କ୍ଲାସ୍ ମାଟ୍ରିକ ରିଜଲ୍ଟକୁ ନେଇ ଯେଉଁ ଆସୁଥିବା ବଡ଼ ଅପଡ଼େଟ୍ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଅପଡ଼େଟ୍ ଜଣାଇବି। କିନ୍ତୁ ବହୁତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମନରେ ଏ ଗୋଟିଏ ପ୍ରଶ୍ନ ଅଛି, ମାନେ ମାଟ୍ରିକ ରିଜଲ୍ଟ କ'ଣ ସତରେ 10 ତାରିଖ ବାହାରିବ ନା କି ରିଜଲ୍ଟ ଆଉ କିଛି ଦିନ ପରେ ପ୍ରକାଶ ପାଇବ? ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ରେ ଅନେକ ପ୍ରକାର ଖବର ଭାଇରାଲ ହେଉଛି। ସେଥିପାଇଁ ଆଜି ଆମେ ସମସ୍ତ ତଥ୍ୟକୁ ଭଲ ଭାବେ ବୁଝିବା କି କେବେ ଆସିବ ମାଟ୍ରିକ ରିଜଲ୍ଟ। ତ ଏଥି ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ ପ୍ରଥମେ ଜାଣିନେବା। ପ୍ରଥମେ ଆସନ୍ତୁ ଜାଣିବା କି 10 ତାରିଖ ଖବର କେମିତି ଆସିଲା। ଦେଖନ୍ତୁ, କିଛି ଦିନ ହେଲା କେତେକ ନ୍ୟୁଜ୍ ପୋର୍ଟାଲ ଓ ସୋସିଆଲ ମିଡ଼ିଆରେ କୁହାଯାଉଛି ଯେ ମାଟ୍ରିକ ରିଜଲ୍ଟ 10 ତାରିଖରେ ଆସିପାରେ, କାରଣ କପି ଚେକିଂ କାମ ପ୍ରାୟ ଶେଷ ହୋଇଯାଇଛି ବୋଲି କୁହାଯାଉଛି। କିନ୍ତୁ ସେହିପରି ମାର୍କ ଅପଲୋଡ଼ ଓ ଫାଇନାଲ୍ ଭେରିଫିକେସନ୍ କାମ ଚାଲିଛି। ଏହି କାରଣରୁ 10 ତାରିଖ ଏବଂ ସମ୍ଭାବ୍ୟ ତାରିଖ ଭାବେ ଚର୍ଚ୍ଚା ହେଉଛି। କିନ୍ତୁ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ବୋର୍ଡ଼ ପକ୍ଷରୁ କୌଣସି ବି ଅଫିସିଆଲ ନୋଟିସ୍ ଆସିନାହିଁ। ତେଣୁ 10 ତାରିଖ ଫାଇନାଲ୍ ଡେଟ୍ ନୁହେଁ। ଛାତ୍ରଛାତ୍ରୀମାନେ ଭୁଲ ଖବର ଉପରେ ବିଶ୍ୱାସ କରିବେ ନାହିଁ। ବୋର୍ଡ଼ ଅଫିସିଆଲ ଘୋଷଣା କଲେ ମାତ୍ରେ ରିଜଲ୍ଟ ଡେଟ୍ ନିଶ୍ଚିତ ଭାବରେ ଚେକ୍ ହେବ। କିନ୍ତୁ ଏବେ ଆସନ୍ତୁ ଜାଣିବା କି ରିଜଲ୍ଟ କେମିତି ପ୍ରକାଶ ପାଏ, ସେଥି ପ୍ରସଙ୍ଗରେ କଥା ହେବା। ମାନେ ସାଧାରଣତଃ ପ୍ରଥମେ ପ୍ରେସ୍ କନଫରେନ୍ସ ହୋଇଥାଏ। ସେଠାରେ ପାସ୍ ପ୍ରତିଶତ, ଟପର ଲିଷ୍ଟ ଓ ସମସ୍ତ ତଥ୍ୟ ଘୋଷଣା ହୋଇଥାଏ। ପରେ ଅଫିସିଆଲ ୱେବସାଇଟ୍ରେ ରିଜଲ୍ଟ ଲାଇଭ୍ କରାଯାଏ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଦେଇ ନିଜ ରିଜଲ୍ଟ ଚେକ୍ କରିପାରିବେ। ଅନେକ ଛାତ୍ର ପଚାରୁଛନ୍ତି, ଯଦି 10 ତାରିଖ ରିଜଲ୍ଟ ନ ଆସିଲେ କେବେ ଆସିପାରେ? ଦେଖନ୍ତୁ, ମିଡ଼ିଆ ରିପୋର୍ଟ ଅନୁସାରେ 10ରୁ 15 ତାରିଖ ମଧ୍ୟରେ କେବେ ବି ରିଜଲ୍ଟ ଆସିପାରେ। କିନ୍ତୁ କାରଣ ଏବେ ଫାଇନାଲ୍ ପ୍ରୋସେସ୍ ଚାଲିଛି, ସେହିପାଇଁ ଯେ କେବେ ଘୋଷଣା ହୋଇପାରେ। ଏବେ ଆସନ୍ତୁ ପାସ୍ ମାର୍କ ବିଷୟରେ ଜାଣିବା। ପ୍ରତ୍ୟେକ ବିଷୟରେ ନ୍ୟୁନତମ ମାର୍କ ଆଣିବା ଦରକାର। ଯଦି କେହି ଛାତ୍ର ଏକ କିମ୍ବା ଦୁଇଟି ବିଷୟରେ କମ୍ ମାର୍କ ପାଏ, ତେବେ କମ୍ପାର୍ଟମେଣ୍ଟ ଅବସର ମିଳିପାରେ। କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇ ଛାତ୍ରମାନେ ପୁନଃ ମାର୍କ ବଢ଼ାଇ ପାରିବେ। ରିଜଲ୍ଟ ଆସିଲା ପରେ ପ୍ରଥମ ନିଜ ନାମ, ରୋଲ୍ ନମ୍ବର ଓ ମାର୍କ ଚେକ୍ କରନ୍ତୁ। କୌଣସି ଭୁଲ ଥିଲେ ସ୍କୁଲ ସହ ଯୋଗାଯୋଗ କରନ୍ତୁ। କିନ୍ତୁ ରିଜଲ୍ଟ ଅନଲାଇନରେ ପ୍ରୋଭିଜନାଲ୍ ହେବ, ଅରିଜିନାଲ୍ ମାର୍କସିଟ୍ ପରେ ସ୍କୁଲରୁ ମିଳିବ। କିନ୍ତୁ ରିଜଲ୍ଟ ସକାଳେ ଆସିବ କି ସନ୍ଧ୍ୟାରେ, ଏହା ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପୂର୍ବବର୍ଷ ଦେଖିଲେ ସାଧାରଣତଃ ସକାଳ ବା ଦୁପହରେ ରିଜଲ୍ଟ ଆସେ, କେବେ କେବେ ସନ୍ଧ୍ୟାରେ ମଧ୍ୟ ଘୋଷଣା ହୋଇଥାଏ। ତେଣୁ ଛାତ୍ରମାନେ ଧୈର୍ଯ୍ୟ ରଖନ୍ତୁ। ରିଜଲ୍ଟ ଚେକ୍ କରିବା ପ୍ରକ୍ରିୟା: ପ୍ରଥମେ ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ। ପରେ ମ୍ୟାଟ୍ରିକ୍ ରିଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ରୋଲ୍ ନମ୍ବର ଭରନ୍ତୁ। ସବମିଟ୍ କରି ରିଜଲ୍ଟ ଆସିଯିବ। ଆପଣ ସ୍କ୍ରିନ୍ ନେଇ ସେଭ୍ କରିପାରିବେ। କିନ୍ତୁ ଯଦି ରିଜଲ୍ଟ ଖରାପ ଆସିଲା, ତେବେ ଭୟ ପାଇବେ ନାହିଁ। ରିଚେକିଂ ଓ ରିଭାଲୁଏସନ୍ ପାଇଁ ଆବେଦନ କରିପାରିବେ। ବୋର୍ଡ଼ କିଛି ଦିନ ପରେ ନୋଟିସ୍ ଦେବ। ଛାତ୍ରମାନେ ପୁନଃ ଚେକିଂ ପାଇଁ ଆବେଦନ କରିପାରିବେ। ସରକାର କଥା ହେଉଛି, 10 ତାରିଖ ରିଜଲ୍ଟ ଆସିବ ବୋଲି ଚର୍ଚ୍ଚା ଚାଲିଛି, କିନ୍ତୁ ଅଫିସିଆଲ କନଫର୍ମ ହୋଇନାହିଁ। 10ରୁ 15 ତାରିଖ ମଧ୍ୟରେ କେବେ ବି ଘୋଷଣା ହୋଇପାରେ। ସେହିପାଇଁ ଅଫିସିଆଲ ଅପଡ଼େଟ୍ ଅପେକ୍ଷା କରନ୍ତୁ। ଏଭଳି ମାଟ୍ରିକ ରିଜଲ୍ଟ ଯଦି ବି ସମ୍ପର୍କିତ କିଛି ବି